ଡିକାଥଲନ୍ ଆସିଥିଲୁ ତ କିଣାକିଣି ଚାଲିଛି। ବେଶୀ କିଛି ନାହିଁ, ଲକ୍ ଅଳ୍ପ ଦରକାର ଥିଲା ତ ଗୋଟେ କିଣା ଚାଲିଛି। ତ କିଣା ସରିଲା ପରେ ଆମେ ଏଠୁ ବାହାରିବା। ତ ବର୍ତ୍ତମାନ ମହାନଦୀ ଉପରେ ଆମେ ଚାଲିଛୁ, ସେପଟେ ଟ୍ରେନ୍ ଲାଇନ୍ ଟ୍ରେନ୍ ବି ଚାଲିଛି। ଦେଖୁଥିବେ ଗାଡ଼ିରେ ମୁଁ ଲଗେଇଛି ହନୁମାନଙ୍କ ମୂର୍ତ୍ତି, ବହୁତ ଭଲ ଲାଗୁଛି ବି। 260 କିଲୋମିଟର ଆସିସାରିଲୁଣି ଆମେ, ଆହୁରି ବି ଯିବାର ଅଛି। ଆମର ଦେଖା ହେଇଗଲେ ତ। ଭାଇ, ଏଇଟା କେଉଁ ଜାଗା?
ବ୍ରାହ୍ମଣୀ।
ମାନେ ମାନେ ଏଇଟା କେଉଁଠିରେ ଯାଉଛି, କେଉଁ ଡିଷ୍ଟ୍ରିକ୍ଟରେ?
ଟାଙ୍ଗି ଚାନ୍ଦପୁର ଗଲେ ଜାଣିବେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା। ଆଗକୁ ଗଲେ ଗଞ୍ଜାମ ହେବ ବୋଧେ।
ଆମର ନାଭାଲ ଡେଇଁଲା ପରେ ଯାଇକି ଗଞ୍ଜାମ।
ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ତ ମାନେ ବହୁତ ଖୋଜିଲା ପରେ ହୋଟେଲଟା ମିଳିଲା ଆଜି। ତ ବହୁତ ଖୋଜିଲା ପରେ ହୋଟେଲଟା ମିଳିଲା। ତ ଖାଇବା ପିଇବା ସରିଯାଇଛି, ଖାଇବା ପିଇବା ବି ଫ୍ରିରେ ହେଇଗଲା। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ତ ବର୍ତ୍ତମାନ ଆମେ ବାହାରିଲୁ ଲଙ୍ଗ ଟ୍ରିପ୍, ତ ବାଇ ବାଇ ଓଡ଼ିଶା। ତ ବାଇକ୍ ନେଇକି ପଳେଇ ଆସିଛୁ ଆମେ। ତ ଆସିଲା ବେଳେ ଘର ପାଖରେ କିଛି ଭିଡ଼ିଓ କଲିନି, କାହିଁକିନା ବହୁତ ତ ଘରୁ ଆସିଲା ବେଳେ ଯେ ପରିସ୍ଥିତି ହୁଏ, ଯେଉଁମାନେ ଯାଉଛନ୍ତି ସେମାନେ ଜାଣିଥିବେ। ତ ବାଇକ୍ ଏଠି ଅଛି, ତ ଏଠି ଗୋଟେ ସର୍ଟ ଟିଫିନ୍ଟେ କରିବା ଆଉ ତାପରେ କଣ୍ଟିନ୍ୟୁ କରିବା। ତ ଆଗକୁ ଭିଡ଼ିଓଟି ଦେଖୁଥାନ୍ତୁ। ତ ଭଲ ଲାଗୁନି, କ'ଣ କରିବା। ଫୁଲ୍ କରିଦେ। ବର୍ତ୍ତମାନ 1100 ଟଙ୍କାର ତେଲ ପଇଲା। ଭାଇ, ପେ କରିଦେଇଛି। ତ ଆମର ପ୍ରଥମ ଫ୍ୟୁଲ୍ ଅପ୍ ହେଇଗଲା। ତ ତେଲ କମ୍ ଥିଲା ତ ପକେଇ ନେଇଛି। 1171 କିଲୋମିଟର ବର୍ତ୍ତମାନ ହେଇଛି, ସରି, 1271। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଗଲୁଣି କଟକ। ତ ବର୍ତ୍ତମାନ ମହାନଦୀ ଉପରେ ଆମେ ଚାଲିଛୁ, ସେପଟେ ଟ୍ରେନ୍ ଲାଇନ୍ ଟ୍ରେନ୍ ବି ଚାଲିଛି। ତ ଆରପଟେ ଯେଉଁ ବାଁ ପଟ ସାଇଡ଼୍ରେ ପୋଲଟା ହେଇଛି, ସେଟା ନୂଆ ପୋଲଟା, ଏଟା ପୁରୁଣା ପୋଲ।
ରାସ୍ତାଟା ଏତେ ଭଲ ନାହିଁ। ପାଖାପାଖି ଟାଇମ୍ ହେଇଗଲାଣି 9:43। ଆମେ 7ଟା 10-15ରେ ଘରୁ ବାହାରିଥିଲୁ, ତ ରହି ରହିକି ଆସୁଛୁ। ଦେଖୁଥିବେ, ଗାଡ଼ିରେ ମୁଁ ଲଗେଇଛି ହନୁମାନଙ୍କ ମୂର୍ତ୍ତି, ବହୁତ ଭଲ ଲାଗୁଛି ବି। ହଁ ଫ୍ରେଣ୍ଡ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଯିବା ଡିକାଥଲନ୍, ତ ଟିକେ ସପିଂ କରିବାର ଅଛି। ଦେଖିବା, ଲାଗୁଛି ସେଟା ମାନେ ଏବେ ଓପନ୍ ନଥିବ, କାହିଁକିନା ତା ଟାଇମ୍ 10:30 ନା କ'ଣ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଯଦି ଓପନ୍ ଥିବ ତ ଏପଟେ ଏବେ ଡିକାଥଲନ୍ ଆସିଥିଲୁ, ତ କିଣାକିଣି ଚାଲିଛି। ବେଶୀ କିଛି ନାହିଁ, ଲକ୍ ଅଳ୍ପ ଦରକାର ଥିଲା, ତ ଗୋଟେ କିଣା ଚାଲିଛି। ତ କିଣା ସରିଲା ପରେ ଆମେ ଏଠୁ ବାହାରିବା। ଆଉ ଏଗୁଡ଼ା ସବୁ ଟେଣ୍ଟ ଗୁଡ଼ା ଏଠି ଅଛି। ପୁରା ଆମର ସପିଂ ସରିଗଲା, ତ ଏବେ ଆମେ ପାହାଡ଼ ପାସ୍ କଲୁ। ତ ଦି ସାଇଡ଼୍ରେ ଦେଖୁଥିବେ ମିଠା ଦୋକାନ ସବୁ ସଜେଇକି ରଖିଛନ୍ତି, ଛେନାପୋଡ଼, ରସଗୋଲା ସେଗୁଡ଼ା ସବୁ। ଏଇ ସାଇଡ଼୍ରେ ପୁରା ମିଠା ଦୋକାନ, ଏପଟ ସାଇଡ଼୍ରେ ବି ଅଛି, ଟିକେ ପଛରେ ଅଛି ଏପଟେ। ସିଗ୍ନାଲଟା ଦେଖୁଛନ୍ତି କେତେ ଗରମ ବି ଶୁଣାଯାଉଛି। ତ ଦି ସାଇଡ଼୍ରେ ପୁରା ପାହାଡ଼। ତ ଭାଇ ଆମର ଦେଖା ହେଇଗଲେ। ତ ଭାଇ, ଏଇଟା କୋଉ ଜାଗା?
ଏଟା ବ୍ରାହ୍ମଣୀ। ଟାଙ୍ଗି ଚାନ୍ଦପୁର ଗଲେ ଜାଣିବେ।
ମାନେ ଏଇଟା କୋଉଠିରେ ଯାଉଛି, କୋଉ ଡିଷ୍ଟ୍ରିକ୍ଟରେ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା। ଆଗକୁ ଗଲେ ଗଞ୍ଜାମ ହବ ବୋଧେ?
ଆମର ନାଭାଲ ଡେଇଁଲା ପରେ ଯାଇକି ଗଞ୍ଜାମ।
ଠିକ୍ ଅଛି।
ନାଭାଲ ତାର ଗୋଟେ ଗେଟ୍ ଅଛି, ଟୋଲ ଫ୍ରି, ଟୋଲ ଗେଟ୍ ଡେଇଁଲା ପରେ ଯାଇକି ସେଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯିବ।
ଠିକ୍ ଅଛି।
Nice to meet you.
ଠିକ୍। ବସିଲୁ? ଭଲସେ ବସୁଛୁ? ଭଲସେ ବସିଲୁ? ଏଠି କ'ଣ ଗୋଟେ ମନ୍ଦିର, ଜାଣି ହେଲାନି, ଲକ୍ଷ୍ମୀ ନାରାୟଣ ମନ୍ଦିର ବୋଧେ। ବହୁତ ବଢ଼ିଆ ଡିଜାଇନ ହେଇଥିଲା ଏଠି। ସୁନାଖଳା ସାଇଡ଼୍ରେ ଅଛି ସେ ମନ୍ଦିରଟି। ଜାଣି ହେଲାନି, ହଠାତ୍ ଟର୍ନିଂରେ ପଡ଼ିଗଲା ନା, ଜାଣି ହେଲାନି, ଭଲସେ ଜାଣି ହେଲାନି। ତ ଭଲ ଡିଜାଇନ ମସ୍ତ ହେଇଥିଲା। ତ ପାଖାପାଖି ଆମେ ଆସି ସାରିଲୁଣି। 260 କିଲୋମିଟର ଆସି ସାରିଲୁଣି ଆମେ, ଆହୁରି ବି ଯିବାର ଅଛି। ବର୍ତ୍ତମାନ ଆମେ ଚିଲିକା ପାଖାପାଖି ପହଞ୍ଚି ଗଲୁଣି। ଦି ସାଇଡ଼ରେ ଦେଖିପାରୁଥିବେ ଜାଗାଟା କେମିତି ଦେଖାଯାଉଛି। କି ଜାଗା ଇଏ! ପାହାଡ଼ ଉପରକୁ ଆମେ ଚଢୁଛୁ। ବାପା!
ଗୋଟେ ଘାଟି ବୋଧେ। ବର୍ତ୍ତମାନ ଆମେ ସେଟା ସେପଟେ ଚଢ଼ୁଥିଲୁ, ତ ସେଟା ବର୍ତ୍ତମାନ ଡାଉନକୁ ଓହ୍ଲାଉଛୁ। ଏଇଟା ଘାଟି, କେଉଁ ଘାଟି ଏଇଟା ଜାଣି ହେଲାନି। ରାସ୍ତାରେ ହାତୀ କ୍ରସ୍ କରନ୍ତି ଲେଖା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଭୋକ ବି ଲାଗିଲାଣି। ତ ଏଇଟା ୟା ପରେ ଓଡ଼ିଶା ତ ହୋଟେଲ ମିଳିବା ବହୁତ କଷ୍ଟ। ତ ଏଇଠି ଖାଇଦେବା।
ବ୍ରହ୍ମପୁର ସରିଗଲା, ବ୍ରହ୍ମପୁର ଶେଷ।
ତ ଚାଲ।
Only one highway 60।
ତ ଏବେ ଆସି ପହଞ୍ଚି ଯାଇଛୁ ଆଉ ଟିକେ ଖାଇବା ପିଇବା କରିନେବା। ତ ବହୁତ ଥକା ବି ହେଇଗଲାଣି, କାହିଁକିନା 7ଟାଠୁ ଗାଡ଼ି ଚାଲିଛି, ମଝିରେ କିଛି ସମୟ ଏଠି ବ୍ରେକ୍ ନିଆଯାଇଥିଲା, ତ ତାପରେ କଣ୍ଟିନ୍ୟୁ ଆସୁଛୁ। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ବ୍ୟାଗ୍ ବି ଏଠି ଅଛି ସାଇଡ଼୍ରେ, ତ ଏଠି ହେଲମେଟ୍ ବି ଅଛି, ଅରୁ ବି ଏଠି ବସିଛି। ତ ବହୁତ ମାନେ ବହୁତ ବାଟ ଆସିଲା ପରେ ବହୁତ ଜାଗା ଦେଖେଇ ହେଲାନି, ମାନେ ଭଲ ଭଲ ଜାଗା ପଳେଇଗଲା ନା ସାଇଡ଼୍ରେ, ବହୁତ ଭିତରେ ପାହାଡ଼ ସାଇଡ଼୍ରେ ବହୁତ ଭଲ ଭଲ ଜାଗା ପଳେଇଗଲା। ତ ଚାଲନ୍ତୁ ଖାଇ ନେବା ଆଉ ତାପରେ ଆପଣଙ୍କ ସହିତ ଦେଖା ହେଉଛି। ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ ବିରିୟାନୀ। ଦେଖିପାରୁଥିବେ, ଗରମ ଗରମ ପୁରା ବିରିୟାନୀ ଆସିଯାଇଛି।
ଖୁସବୁ ବହୁତ ଭଲ ଅଛି।
ତ ଫାର୍ଷ୍ଟ ଟାଇମ୍ ଏପଟ ସାଇଡ଼୍ରେ ବିରିୟାନୀ ଆଜି ଖାଇବୁ, ତ ଦେଖିବା କେମିତି ଲାଗୁଛି କ'ଣ। ତ ଫାଇନାଲି ଆମର ଏଠି ଖିଆପିଆ ସରିଗଲା। ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଆଉ ପ୍ରାଇସ୍ ବି ବେଶୀ ନଥିଲା, କମ୍ ଥିଲା। ତ ମଜା ଆସିଗଲା ଖାଇକି। ତ ପାଖାପାଖି ଆମେ 350 କିଲୋମିଟର ପାଖାପାଖି ଟ୍ରାଭେଲ୍ କରିସାରିଲୁଣି। ହଁ।
ଖାଇବାଟା ବହୁତ ଭଲ ଥିଲା।
ବଢ଼ିଆ ଥିଲା, ଏକ ନମ୍ବର ପୁରା। ତ ଠିକ୍ ଅଛି, ଲେଟ୍ କରିବନି, ଏବେ ଯିବା।
ଖାଇବା ରାସ୍ତା କଡ଼ରେ ମିଳିବ।
A few moments later.
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆନ୍ଧ୍ରରେ। ତ ଓଡ଼ିଶା ବର୍ଡ଼ର ପଛରେ ରହିଗଲା। ତ ପାଖାପାଖି ଏବେ ଟାଇମ୍ ଆସି ହେଇଗଲାଣି 4:30, 4:30। ଆମେ ପାଖାପାଖି 4ଟା ବେଳେ ଓଡ଼ିଶା ବର୍ଡ଼ର ପାସ୍ କରୁଛୁ। ତ ଦେଖିବା ଆଉ କେତେ ସମୟ ଗାଡ଼ି ଚଲେଇ ଯାଇ ହେଉଛି। ତ ତାପରେ ଆମେ କେଉଁଠି ଗୋଟେ ହୋଟେଲ ନେଇ ରହିବାକୁ ପଡ଼ିବ। ତ ଏଇଟା ଆନ୍ଧ୍ରର ଫାଷ୍ଟ ଟୋଲ୍ ଗେଟ୍ ପଡ଼ିଲା ଆମର ଏବେ। ତ ଆମେ ସବୁ ଓଡ଼ିଶାରେ ତିନିଟା ଟୋଲ୍ ଗେଟ୍ ପାସ୍ କରିକି ଆସୁଛୁ। ତ ଏଇଟା ଆନ୍ଧ୍ରର ଫାଷ୍ଟ ଗେଟ୍ ଗୋଟେ ପଡ଼ିଲା ଏଇଟା।
କାରାପଟୁ, ଏଟା କାରାପଟୁ ଟୋଲ୍ ପ୍ଲାଜା।
ହଁ। ତ ଏଠି ଆଉ ଥରେ ଫିଲ୍ଅପ୍ ସରିଗଲା ଏଠି। ହଁ, ସ୍କାନର। ତ ଫାଇନାଲି ଆମର ଏଠି ତେଲ ଟିକେ କମ୍ ଥିଲା, ତ ତେଲ ପକେଇ ନେଇଛୁ। କିନ୍ତୁ ଆନ୍ଧ୍ରର ପେଟ୍ରୋଲ 112 ଟଙ୍କା, ଓଡ଼ିଶାରେ ଆମେ ପକେଇକି ଆସିଥିଲୁ 104 ଟଙ୍କା, ଏଠି 112 ଟଙ୍କା। ତ ଯାହା ବି ହଉ, ଟିକେ ବାଙ୍ଗଲୋରରେ ଟିକେ କମ୍ ଅଛି, ଏଠି ଟିକେ ଅଧିକା। ଯାହା ବି ହଉ, ପେଟ୍ରୋଲ କମ୍ ଥିଲା ତ ପକେଇ ନେଲୁ, ଗୋଟେ ଟେନସନ୍ ବି ଗଲା। କାହିଁକିନା ଏଠି ସବୁଆଡ଼େ ପେଟ୍ରୋଲ ପମ୍ପ ନାହିଁ, ଛାଡ଼ି ଛାଡ଼ିକି ଅଛି। ତ ସେଥିପାଇଁ ରାତିରେ ଆଉ ରିସ୍କ ନେବୁନି, ତ ପକେଇଦେଲି ସେଥିପାଇଁ। ତ ଫ୍ରେଣ୍ଡସ୍, ବହୁତ ଖୋଜାଖୋଜି କଲା ପରେ ମିଳିଗଲା ଗୋଟେ ରୁମ୍। ତ ଆମ ଭାଇ ବି ଦେଖା ହେଇଯାଇଛନ୍ତି। ଏ ତମ ନାଁଟା?
ସାଇ।
ସାଇ ଭାଇ ଓଡ଼ିଆ ଜାଣିନାହାନ୍ତି ଭଲସେ, କିନ୍ତୁ ଓଡ଼ିଆ କହୁଛନ୍ତି। ତ ଟାଇମ୍ ପାଖାପାଖି ହେଇଗଲାଣି, 9:30 ହେଇଗଲାଣି ଟାଇମ୍। ତ ଏବେ ଖିଆପିଆ ଟିକେ କରିଦେବା, ତ ତାପରେ ରେଷ୍ଟ ନେବା। ତ ସକାଳୁ ପୁଣି ବେଣୁ ଜଲ୍ଦି ବି ଯିବାର ଅଛି। ତ ଚାଲ। ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଯାଇଛି। ତ ମାନେ ବହୁତ ଖୋଜିଲା ପରେ ହୋଟେଲଟା ମିଳିଲା ଆଜି। ତ ବହୁତ ଖୋଜିଲା ପରେ ହୋଟେଲଟା ମିଳିଲା। ତ ଖାଇବା ପିଇବା ସରିଯାଇଛି, ଖାଇବା ପିଇବା ବି ଫ୍ରିରେ ହେଇଗଲା। ତ ତାଙ୍କ ଯେଉଁ ଓନର୍ ଅଛନ୍ତି, ସେ କହିଲେ ତ ଚାର୍ଜେସ୍ ଲାଗୁଛି, କିନ୍ତୁ ତୁମ ପାଇଁ ଚାର୍ଜେସ୍ ନାହିଁ, ତ ଫ୍ରି ତୁମେ ଖାଇପାରିବ। ତ ସେତେବେଳେ କ୍ୟାମେରା ତ ରୁମ୍ରେ ରଖି ଯାଇଥିଲି, ତ କିଛି ଭିଡ଼ିଓ ବନେଇ ପାରିଲିନି। ତ ଲଗେଜ ସବୁ ଦେଖୁଥିବେ ଏଠି ପଡ଼ିଛି। ମୋର ଗୋଟେ ବେଡ଼୍ ଏଠି ଅଛି, ମୋର ବି ଏଠି ବେଡ଼୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତ ଶୋଇବା ଆଉ ସକାଳୁ ଜଲ୍ଦି ବି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଫାଇନାଲ୍ ସବୁ କାମ ସରିଗଲା, ଏବେ ରେଷ୍ଟ ନେବା, ଶୋଇବା। ତ ହୋଟେଲ ରେଟ୍ଟି ବହୁତ ଭଲ ଅଛି, କିନ୍ତୁ କ'ଣ ନା ଆମକୁ ଦେଉଥିଲେ ଏସି ରୁମ୍। ଆମେ ଏସି ରୁମ୍ ଆମର କ'ଣ ହେବ, ଥଣ୍ଡା ଦିନେ ଏସି ରୁମ୍ କ'ଣ ହେବ? ମନା କଲି, ଏସି ରୁମ୍ ଦରକାର ନାହିଁ। 1800 ଟଙ୍କା ଏସି ରୁମ୍। ତ ନନ୍ ଏସି ରୁମ୍ 900 ଟଙ୍କା କହୁଥିଲେ, ନାଇଁ ନାଇଁ, 700 ଟଙ୍କା ହେଲା। ତ 700 ଟଙ୍କା, ତା ଭିତରେ ଖାଇବାଟା ମାନେ ଏକ୍ସଟ୍ରା, କିନ୍ତୁ ଆମ ପାଇଁ କ'ଣ ପାଇଁ କେଜାଣି ଆମକୁ ଫ୍ରି କରିଦେଲେ ପୁଣି ଖାଇବା। ତ ଠିକ୍ ଅଛି, ଦେହ ହାତ ବି ଟିକେ ବଥା ହେଇଗଲାଣି। ଏଇଟା ଫାଷ୍ଟ, ମାନେ ଏତେ ଦୂର ରାଇଡ଼୍ କରିବାର ଏଇଟା ମାନେ ଫାଷ୍ଟଟା। ତ ଜିନିଷପତ୍ର ଏଇଠି ସବୁ ପଡ଼ିଛି, ସକାଳୁ ଟିକେ ସାଇଡ଼୍ କରିବା ଆଉ ଜଲ୍ଦି ବାହାରିଯିବା। ତ ରହୁଛି, ଗୁଡ଼୍ ନାଇଟ୍।